ଯେତେବେଳେ ଆମକୁ ବଲ୍କରେ କିଛି ଅର୍ଡର ଆସେ, ସେତେବେଳେ ଖୁସିଟା ପୁରାପୁରି ଅଲଗା ପ୍ରକାର ହେଇଥାଏ ନା। ତ ଆଜି ଆକ୍ଚୁଆଲି ମୋତେ ଗୋଟେ ହିଁ କଷ୍ଟମରଙ୍କ ଠାରୁ ତିନିଟା କେକ୍ର ଅର୍ଡର ମିଳିଥିଲା। ଆଉ ତାଙ୍କୁ ପ୍ରଥମେ କେକ୍ଟା ଯୋଉଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ସେଇଟା ଗୋଟେ ବଟରସ୍କଚ୍ ଫ୍ଲେଭର ଦରକାର ଥିଲା, ବଟ୍ ତାଙ୍କୁ ଲୁକ୍ଟା ପୁରାପୁରି ରେଡ୍ ଭେଲଭେଟ୍ ଦରକାର ଥିଲା, କାହିଁକିନା ତାଙ୍କ ସାଙ୍ଗକୁ ରେଡ୍ ଭେଲଭେଟ୍ କେକ୍ ଜମା ବି ପସନ୍ଦ ନୁହଁ ଆଉ ତାଙ୍କୁ ରେଡ୍ ଭେଲଭେଟ୍ କେକ୍ ଦେଖିଲେ ତାକୁ ରାଗ ଲାଗିବ। ସେଥିପାଇଁ ସେ ବନେଇକି ଦଉଥିଲେ ତାକୁ ଚିଡ଼େଇବା ପାଇଁ। ତ ଫାଇନାଲି କିନ୍ତୁ ତାଙ୍କୁ କେକ୍ଟା ବହୁତ ଜ୍ୟାଦା ପସନ୍ଦ ଆସିଥିଲା। ତା ସହିତ ମୋତେ ଆଉ ଗୋଟେ ବ୍ଲାକ୍ ଫରେଷ୍ଟ ଫ୍ଲେଭର ବି ବନେଇବାର ଥିଲା ହାର୍ଟ ସେପ୍ରେ। ତ କଷ୍ଟମର ଆକ୍ଚୁଆଲି ମୋତେ ଯେମିତି ଯାହା କହିଥିଲେ, ମୁଁ ସେମିତି ବନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ଯେଉଁ ଚକୋଲେଟ୍ ଦେଉଛି, ସେଇଟା ଟିକେ ଆପଣମାନଙ୍କୁ ପତଲା ଦେଖାଉଥିବ। ଆପଣମାନେ ଜମା ବି ଏମିତି କନସିଷ୍ଟେନ୍ସିରେ ରଖିବେନି। ମୁଁ ଆପଣମାନଙ୍କୁ ଯେମିତି ମାନେ ଗନାଶର ରେସିପି ସେୟାର କରିଛି, ଆପଣମାନେ ସେୟା ହିଁ କରନ୍ତୁ ଆଉ ସେମିତି ହିଁ କରନ୍ତୁ। ମୁଁ ଏବେ ଟିକେ ଭୁଲଭାଲ କରିଦେଇଥିଲି, ସେଥିପାଇଁ ହିଁ ଏମିତି ଅସୁବିଧା ହେଇଛି। ତ ଆପଣମାନଙ୍କୁ ଯଦି ମୋ କେକ୍ଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯେମିତିକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।